କଟକ ନିଆଳିର ଏରଡ଼ା ଘାଟରେ ଗୋପାଳମାନଙ୍କର ଦୋଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ବର୍ଷର ପରମ୍ପରାକୁ କୋଭିଡ କଟକଣା ଭିତରେ ପାଳନ କରିଛନ୍ତି ଏରଡ଼ା ଯାଦବ ସଂଘ। ପରମ୍ପରା ଅନୁସାରେ ଗୋପାଳ ଭାଇମାନେ ପ୍ରଥମେ ଗିରି ଗୋବର୍ଦ୍ଧନ ପୂଜା କରନ୍ତି। ଏହାପରେ ଗୋରୁ ଗାଈଙ୍କୁ ବନ୍ଦାପନା କରି ଏରଡ଼ା ଘାଟରେ ବଳିହାଣ୍ଡି ଧରି ଏକାଠି ହୁଅନ୍ତି। ବିଳାସୁଣୀ ବାଙ୍କିହାଟିର ଶ୍ରୀ ଶ୍ରୀ ଗୋପାଳଜୀଉଙ୍କର ପ୍ରଥମେ ବଳିହାଣ୍ଡି ବିସର୍ଜନ କରାଯାଏ, ପରେ ଅନ୍ୟମାନେ ନଦୀରେ ବଳିହାଣ୍ଡି ବିସର୍ଜନ କରନ୍ତି। ନଦୀରେ ବିସର୍ଜନ ସାରି ପ୍ରଥମେ ଗୋପାଳଜୀଉଙ୍କର ବାନା ଆଗରେ ଚାଲେ, ଆଉ ତା ପଛରେ ସମସ୍ତେ ଲହଡ଼ି ଖୋଳ କରି ଓଗାଳ ଖାଇ ଏରଡ଼ା ପୀଠକୁ ଆସନ୍ତି।
କୋଭିଡ କଟକଣା ଭିତରେ ଚାଲିଛି ଦୋଳ ଉତ୍ସବ। ତାର ସ୍ଥିତି ପରୀକ୍ଷା ପାଇଁ ଆମେ ଆସିକି ପହଞ୍ଚିଛୁ କଟକ ଜିଲ୍ଲାର ଯେଉଁ ଆମ ଏରଡ଼ା ଘାଟରେ ବର୍ତ୍ତମାନ ଆସିକି ପହଞ୍ଚିଛୁ। ଯେଉଁ ଦୋଳ ଉତ୍ସବ କେଉଁଭଳି ଭାବରେ ଯାଦବ ସଂଘର ଚାଲିଛି, ଆସନ୍ତୁ ଆମ ପାଖରେ କିଛି କର୍ମକର୍ତ୍ତା ଅଛନ୍ତି। ଏଇ ଯେଉଁ ବର୍ତ୍ତମାନ ମହାମାରୀ କରୋନା ଚାଲିଛି, କରୋନା ଭିତରେ କେମିତି ଦୋଳ ଉତ୍ସବ ଯେଉଁ ଯାଦବ ଭାଇମାନଙ୍କର ଚାଲିଛି, ତାଙ୍କର କର୍ମକର୍ତ୍ତାମାନେ ଅଛନ୍ତି। ଆସନ୍ତୁ ଆମେ ସିଧା ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇଟା କେତେ ବର୍ଷର ପରମ୍ପରା, କେମିତି କ'ଣ ଏଇ ଜାଗାରେ ଚାଲିଛି?
ଏଇଟା ହଜାର ହଜାର ବର୍ଷର ପରମ୍ପରା। ଏହାକୁ ଆମେ ଆମ ଅଜା ବାପା ଅମଳରୁ ଦେଖି ଆସିଛୁ। ଏଠି ଦେବୀ ଏବଂ କନ୍ଦଳ ନଈର ସଙ୍ଗମ ସ୍ଥଳ। ଏଠାରେ ଶ୍ରୀ ଶ୍ରୀ ଗୋପାଳ ଯେଉଁ ନୟଗଠ ଏରଡ଼ାର ଏହା ବିସର୍ଜନ କାର୍ଯ୍ୟ ସମାପନ ହୁଏ।
ଏଇଠି କେଉଁ କେଉଁ ଦୋଳ ସବୁ ଆସନ୍ତି?
ଏଠି ଆସନ୍ତି ଶ୍ରୀ ଶ୍ରୀ ଗୋପାଳ ଜୀଉ ଗୋଠ, ଖରିଗର, କାନପୁର, ବହଙ୍ଗା, ବିଳାସୁଣୀ, ତାପରେ ବାଘମରା, ଏରଡ଼ା, ନାଟି, ପଳସା, ରାଣୀପଡ଼ା, ସୁଆଁଲ, ଗରପଦା, ଏଇସବୁ ଗୋଠରୁ ଗୋପାଳ ଭାଇମାନେ ବଳି ଧରି ଆସନ୍ତି।
ଆସିକି ଏଠି କ'ଣ କରନ୍ତି?
ଏଠି ଏଇ ନଦୀରେ ବଳି ବିସର୍ଜନ କରନ୍ତି। ବଳି ବିସର୍ଜନ ପରେ ସେମାନେ ଗୋପାଳଜୀଙ୍କ ପତାକା ପାଖରେ ଏକତ୍ରିତ ହୁଅନ୍ତି ଏବଂ ସେଠାରୁ ନଉଡ଼ି କରିକିରି ଏରଡ଼ାର ଏଇ ଭୋଜି ପାଖକୁ ଆସନ୍ତି।
ଆଜ୍ଞା, ଏ ଜାଗାରେ ଲଉଡ଼ି ନୃତ୍ୟ କରାଯାଏ। ନଅଗୋଠ ଏକତ୍ରିତ ହୁଅନ୍ତି। ଏକତ୍ରିତ ଦେବୀ ନଦୀରେ ବଳି ବିସର୍ଜନ କରାଯାଏ। କଲା ପରେ ସମସ୍ତେ ଆସି ଏ ଯେଉଁ ଗଛ ଦେଖାଯାଉଛି, ଏ ଗଛ ପାଖରେ ଏକତ୍ରିତ ବସି ଗୋଟେ କୋଠ ଭୋଗ ହୁଏ। କୋଠ ଭୋଗ ଆମର ହୁଡ଼ୁମ, କଦଳୀ, ନଡ଼ିଆ, ସେଉ, ଅଙ୍ଗୁର, ମିଠା ଇତ୍ୟାଦି ଏଗୁଡ଼ା ସବୁ ନେଇକି ସବୁ ଭୋଗ କରାଯାଏ। ସେ ଭୋଗକୁ ସମସ୍ତେ ପାଇ 6ଟା ସମୟ ସୁଦ୍ଧା ସମସ୍ତେ ଏ ଜାଗାରୁ ପରିତ୍ୟାଗ କରି ଏ ଗ୍ରାମରେ ଯେଉଁ ଅଛନ୍ତି ଶ୍ରୀ ଶ୍ରୀ ବରୁଣେଶ୍ୱରଙ୍କ ପୀଠସ୍ଥଳୀରେ ବାଡ଼ି ଲଉଡ଼ି, ଉଗାଳ ଏବଂ ବିଭିନ୍ନ ପ୍ରକାର ପାରମ୍ପରିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଏ।
ଆପଣ ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ, ଯେଉଁଭଳି ଭାବରେ ଏ ଯେଉଁ ପରମ୍ପରା ରହିଛି, ଏ ପରମ୍ପରାକୁ ବଜାୟ ରଖିବା ପାଇଁକି ଏରଡ଼ା ଘାଟରେ ଯେଉଁଭଳି ଯାଦବ ସଂଘର ଯେଉଁ କର୍ମକର୍ତ୍ତାମାନେ, ଯେଉଁ ଭାଇମାନେ ଅଛନ୍ତି, ସେମାନେ ଅତି ନିଷ୍ଠାର ସହକାରେ ଏହି ପର୍ବଟିକୁ ପାଳନ କରନ୍ତି, ଯାହାକି ଓଡ଼ିଶା ପାଇଁ ଗୋଟେ ବିରଳ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।